Of India, Ministry of Railway, Railway Recruitment Boards, details, centralized employment notification. ଏଇଟା ହେଉଛି ରେଲୱେର ଗୋଟେ ନୋଟିଫିକେସନ୍, ଯେଉଁଟାକି ଲେଟେଷ୍ଟ କ'ଣ ବାହାରିଛି ପୋଷ୍ଟ ରେଲୱେ ତରଫରୁ, ସେଇଟା ଆମେ ଦେଖିବା। କେତୋଟି ପୋଷ୍ଟ ରହିଛି, ସେଇଟା ଆମେ ଦେଖିବା। ଟୋଟାଲ୍ ତ ସମସ୍ତେ ଜାଣିଯାଇଥିବେ, ଏଠି 32,000 ପୋଷ୍ଟ ରହିଛି, 32,400 କେତେ ଗୋଟେ ପୋଷ୍ଟ ରହିଛି। ତ ଆମେ ଦେଖିବା ତା'ର ଡେଟ୍ କ'ଣ ରହିଛି। ଏଠି ଦେଖନ୍ତୁ, ପବ୍ଲିକ୍ ହେଇଛି 22 1ରେ, ଜାନୁଆରୀ 2025 22 ତାରିଖରେ ପବ୍ଲିକ୍ ହେଇଛି। ଓପନିଂ ଡେଟ୍ ରହିଛି ଟାଇମ୍ 23 1ରେ ଓପନିଂ ହେଲା, ସେଇ ୱେବସାଇଟ୍ ଆପ୍ଲାଏ ଷ୍ଟାର୍ଟ ହେଲା। ତାର କ୍ଲୋଜିଂ ଡେଟ୍ ରହିଛି 22/2 ରହିଛି, ଫେବୃଆରୀ 2 ତାରିଖ, ଫେବୃଆରୀ 2 ତାରିଖ ରହିଛି ତାର କ୍ଲୋଜିଂ ଡେଟ୍। ଯଦି ମଡ଼ିଫିକେସନ୍ କରିବେ ଆପଣ, ତାହେଲେ ଯଦି କ'ଣ ଅନଲାଇନ୍ ପ୍ରୋସେସ୍ରେ ଭୁଲ ହେଇଯାଇଥାଏ, ତାହେଲେ ଆପଣ 25/2ରୁ 6/3 ମଧ୍ୟରେ, 25/2ରୁ 6/3 ମଧ୍ୟରେ ଆପଣ କରେକ୍ସନ୍ କରିପାରିବେ। କିଛି ଜିନିଷ ଆପଣଙ୍କ ଅନଲାଇନ୍ କରିବା ଟାଇମ୍ରେ ଯଦି ଭୁଲ ହୋଇଥାଏ ବା ୱେବସାଇଟ୍ ଡାଉନ୍ ଯୋଗୁଁ କିଛି ଜିନିଷ ରହିଯାଇଥାଏ, ତାହେଲେ ଆପଣ ଅପଡ଼େଟ୍ କରିପାରିବେ। 25/2, ଫେବୃଆରୀ 25 2025ରୁ 6/3 2025 ମଧ୍ୟରେ ଆପଣ କରିପାରିବେ କରେକ୍ସନ୍ଟା। ଆଉ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଠି ରହିଛି post name, various post, level 1 to 7th ରହିଛି। ଏଇଟା ପେ ମ୍ୟାଟ୍ରିକ୍ସ, ତାର ଦରମା ରହିବ 18,000, ଇନିସିଆଲ୍ ପେ ରହିବ 18,000। ଦରମା ଭେରିୟସ୍ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି। Medical standard as per annexure 1, annexure 1ରେ ଏରେ ଲେଖା ହେଇଛି ସବୁ ଜିନିଷ। ତାର ଏଜ୍ କ'ଣ ରହିବ? 18ରୁ 36 ବର୍ଷ ରହିବ। 1/1/2025 ହିସାବରେ ଆପଣ ହିସାବ କରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ତଲେ ଦେଖିବା ସେଇଟା। ଟୋଟାଲ୍ ଭ୍ୟାକେନ୍ସି କ'ଣ ରହିଛି? 32,438ଟି ଭ୍ୟାକେନ୍ସି ରହିଛି। 32,438ଟି ଭ୍ୟାକେନ୍ସି ଆପଣ ପାଇପାରିବେ। ଆଉ କ'ଣ ରହିଛି? ବହୁତ ଗୁଡ଼ିଏ ପୋଷ୍ଟ ରହିଛି, 32,000। ଏଠି ଆପଣ ପାଇପାରିବେ, ଯଦି ଠିକ୍ସେ ପଢ଼ାପଢ଼ି କରୁଛନ୍ତି ତାହେଲେ ପାଇଯିବେ, କିଛି ଏହାର ଅସୁବିଧା ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚୟ ପାଇବେ। ହେଲା, ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ରହିଛି, ମେଡ଼ିକାଲ କ'ଣ ମାଗିଛି, ସେଇଟା ବି ଏଠି ଦେଖିନେବା। ଏଠି ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ରହିଛି 18ରୁ 36 ବର୍ଷ ରହିଛି, 36 ବର୍ଷ ରହିଛି। ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ଏଠି ରହିଛି ଦେଖନ୍ତୁ, OBC 3 ବର୍ଷ, ST SC 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ, ex serviceman, unreserved ex serviceman ରହିଛି 3 ବର୍ଷ, OBC ex serviceman 6 ବର୍ଷ, ST SC ex serviceman ରହିଛି 8 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ଏଠି ରହିଛି 6 ମନ୍ଥ ଆପଣ କରିଥିବେ, ଆଟେଣ୍ଡାନ୍ସ କରିଥିବେ, ତାହେଲେ ହେବ। ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ରହିଛି 10 ବର୍ଷ, ଅନରିଜର୍ଭ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷ, OBC handicap ମାନଙ୍କ ପାଇଁ 13 ବର୍ଷ, ST SC ମାନଙ୍କ ପାଇଁ 15 ବର୍ଷ ରହିଛି। ଏମିତି ତା'ର ରିଜର୍ଭେସନ୍ ରହିଛି। ଏଣ୍ଟ୍ରି କ'ଣ ଆପ୍ରେଣ୍ଟିସ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏଜ୍ କ'ଣ ନିଆଯିବ ଦେଖନ୍ତୁ, 18ରୁ 36 ବର୍ଷ ଭିତରେ ଆପଣଙ୍କ ଏଜ୍ ହେଇଥିବା ଦରକାର ଓ 2/1 2 ତାର ଜନ୍ମ, ଅନରିଜର୍ଭ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଜନ୍ମ 2/1/89, 1989 ପୂର୍ବରୁ ହେଇନଥିବା ଦରକାର। 2/1/89ରୁ 1/1/2007 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। OBC ମାନଙ୍କ 2/1/86 ଓ ST SC ମାନଙ୍କ ପାଇଁ 2/1/1994, 1984 ମସିହା ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା ଏଠି। ଏଠି ମିନିମମ୍ କ୍ୱାଲିଫିକେସନ୍ ରହିଛି 10th ରହିଛି। ଆପଣ 10th ଯଦି ପାସ୍ କରିଛନ୍ତି ତାହେଲେ ଆପଣ କରିପାରିବେ। 10th ରହିଛି କ୍ୱାଲିଫିକେସନ୍। ITI ଦରକାର ନାହିଁ କି ଆମର ଡିପ୍ଲୋମା ଦରକାର ନାହିଁ, ଟେକ୍ନିସିଆଲ୍ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆପଣ ଯଦି ଦଶମ ପାସ୍ ହୋଇଛନ୍ତି ତାହେଲେ ଆପଣ ଇଲିଜିବୁଲ୍, ଏଠି ଆପଣ ପକାଇ ପାରିବେ। ରେଲୱେର ଯେଉଁ ଜବ୍ ବାହାରିଛି 32,400, ସେଇଟା ଆପଣ ପକାଇ ପାରିବେ। କେବଳ ଆପଣଙ୍କ ପାଖରେ ଦଶମ ସାର୍ଟିଫିକେଟ୍, ଫାଇନାଲ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏଠି ଫିଜ୍ କ'ଣ ରହିଛି? Candidate applying for the post of have to pay prescribed।
ଏଠି ରହିଛି 500 ଟଙ୍କା ରହିଛି। Below out of the fees 500 and amount 400 shall be refunded due to course. ଯେତେବେଳେ ଆପଣଙ୍କ ଏକ୍ଜାମ୍ ହେବ, CBT exam ହେବ, ଯେତେ ଟାଇମ୍ ଯେଉଁ ଟାଇମ୍ରେ ଆପଣ ଫିଜ୍ ଦେବେ 500 ଟଙ୍କା। କେଉଁମାନେ 500 ଟଙ୍କା ଦେବେ? ଯେଉଁମାନେ କି ଅଦର୍ସ ଜେନେରାଲ, ସେମାନେ 500 ଟଙ୍କା ଫିଜ୍ ରହିଛି, ସେମିତିରୁ 400 ଟଙ୍କା ରିଫଣ୍ଡ ହେବ ଯେତେବେଳେ CBT exam ଦେବେ। ଯଦି handicapped, ST, SC, transgender, female, ex serviceman ମାନଙ୍କ ପାଇଁ 250 ଟଙ୍କା ରହିଛି। 250 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। କିନ୍ତୁ ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଦେବେ, ସେମାନଙ୍କୁ 400 ଟଙ୍କା ରିଫଣ୍ଡ ହେବ। ମୋଡ଼ ଅଫ୍ ପେମେଣ୍ଟ କ'ଣ ରହିଛି? ଆପଣ ନେଟ୍ ବ୍ୟାଙ୍କିଂରେ, ଅନଲାଇନ୍ରେ ଆପଣ ପେ କରିବେ ଆପଣଙ୍କ ପଇସାଟା। ଆଉ କ'ଣ ରହିଛି ଡିଟେଲ୍ସରେ ଆମେ ଦେଖିବା। ଧୀରେ ଧୀରେ ସ୍କ୍ରୋଲ୍ କରିବା, ନହେଲେ ଛାଡ଼ି ହେଇଯିବ, ସ୍କିପ୍ ହେଇଯିବ। କ୍ୱାଲିଫିକେସନ୍, ଫିଜ୍ ଗଲା। ଆମେ ଦେଖିବା ବି ମେଡ଼ିକାଲ କ'ଣ ରହିଛି। ଏଇଟା ଆପ୍ରେଣ୍ଟିସ୍ ମାନଙ୍କ ପାଇଁ, ଏଇଟା ସ୍ପେଶିଆଲ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ ନିଜେ ଏଇଟା ଭିଡ଼ିଓ ପଜ୍ କରିକି ଆପଣ ଦେଖିନେବେ। ଟିକେ ପଜ୍ କରିକି ଆପଣ ଇଏ କରିବେ। କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ଡ୍ୟୁରେସନ୍ 90 ମିନିଟ୍ର ରହିବ। ନମ୍ବର ଅଫ୍ କୋଶ୍ଚିନ୍ କ'ଣ ରହିବ ଦେଖନ୍ତୁ। ନମ୍ବର ଅଫ୍ କୋଶ୍ଚିନ୍ ରହିବ, ଜେନେରାଲ ରହିବ, ସାଇନ୍ସ ରହିବ 25 ମାର୍କ, ମ୍ୟାଥ୍ ରହିବ 25, ଜେନେରାଲ ରିଜନିଂ ରହିବ 30 mark, general awareness current affair ରହିବ 20 ମିନିଟ୍ର, ଏ 20ଟି କୋଶ୍ଚିନ୍ ରହିବ। ଆପଣଙ୍କୁ 90 ମିନିଟ୍, 90 ମିନିଟ୍ର ଟାଇମ୍ ଦିଆଯିବ, 1 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। ଟୋଟାଲ୍ ରହିବ 100ଟି କୋଶ୍ଚିନ୍ ରହିବ। ଆପଣ ସେଇଟା 90 ମିନିଟ୍ ଭିତରେ ଆପଣ କରିବା ଦରକାର। ଏଠି ତିନିରେ ଗୋଟେ, ତିନିଟା କୋଶ୍ଚିନ୍ରେ ଗୋଟେ ନେଗେଟିଭ୍ ମାର୍କିଂ ରହିଛି। ଏଇଟା ଆପଣ ଯେଉଁ ପ୍ରିପେୟାର କରିବେ ଯେଉଁ ଏକ୍ଜାମ୍ ପାଇଁ, କୋଶ୍ଚିନ୍ ଟାଇପ୍ସ, ସରି, ଆପଣ ଯେତେବେଳେ ପ୍ରିପେୟାର ହେବେ ଏଇ ଏକ୍ଜାମ୍ ପାଇଁ, ଆପଣ ଅଧିକା କିଛି ପଢ଼ିବେନି। ଯେଉଁଟା ଏଠି ଲେଖା ହେଇଛି, ଯେଉଁଟା ନୋଟିଫିକେସନ୍ରେ ଦିଆହେଇଛି, ସେଇଟା ହିଁ ଆପଣ ପ୍ରିପେୟାର ହେଇକି ଯିବେ। ପ୍ରିପେୟାର ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ସିଲାବସ୍ ଅଛି। ମ୍ୟାଥମେଟିକ୍ସର କ'ଣ କ'ଣ ପଡ଼ିବ? Number system, BODMAS, decimal, fraction, LCM, LCH, ratio, ଏଇଟା ଗୋଟେ profit loss, algebra, geometry, trigonometry, ଏଇଟା ସବୁ ପଢ଼ିବେ। ଏମିତି ମ୍ୟାଥର ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ମଧ୍ୟ ସେ ସେମ୍ ଅଛି। ଯେଉଁଟା ଏଇଟା ଏଠି ଯେଉଁଟା ଲେଖା ହେଇଛି, ସେଇଟା ହିଁ ଆପଣ ପ୍ରିପେୟାର ହେଇକି ଏକ୍ଜାମ୍ ଦେବା ପାଇଁ ଯିବେ। ଜେନେରାଲ ସାଇନ୍ସ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଏଠି general awareness and current affair ମଧ୍ୟ ରହିଛି, science and technology, sports, culture ଏମିତି ରହିଛି। ଆପଣ ଏଇଟା ହିଁ ପ୍ରାକ୍ଟିସ୍ କରିକି ଯିବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ PET ରହିଛି, କ'ଣ ରହିଛି? ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। Male candidate should be able to lift and carry 35 kilo weight. 35 KG ଓଜନ ବୋହିକି 100 ମିଟର 2 ମିନିଟ୍ରେ ଯିବେ। 35 କେଜି ୱେଟ୍ ଓଜନ ବୋହିକି 100 ମିଟର ଯିବେ 2 ମିନିଟ୍ରେ, ଆପଣ କ୍ୱାଲିଫାଏ କରିବେ। ଆଉ କ'ଣ ରହିଛି? 1000 ମିଟର ଯିବେ 4 ମିନିଟ୍ 15 ସେକେଣ୍ଡରେ। ଏଠି ଓଜନ ବୋହିବେନି, କେବଳ ଦୌଡ଼ିକି ଯିବେ 4 ମିନିଟ୍ 15 ସେକେଣ୍ଡରେ 1000 ମିଟର। ଏଇଟା ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ କ'ଣ ରହିଛି? 20 କେଜି ରହିଛି, ଓଜନ ବୋହିବେ 20 କେଜି, 100 ମିଟର ଯିବେ 2 ମିନିଟ୍ରେ। ପୁଅମାନେ 35 କେଜି 2 ମିନିଟ୍ରେ ଯିବେ 100 ମିଟର। ଝିଅମାନଙ୍କ ପାଇଁ 20 କେଜି କରାହେଇଛି, 15 କେଜି କିଲୋ ଟିକେ କମ୍ ଅଛି ତାଙ୍କର। ରନ୍ କ'ଣ କରିବେ? 1000 ମିଟର ଯିବେ 5 ମିନିଟ୍ 40 ସେକେଣ୍ଡ। ପୁଅମାନଙ୍କ ପାଇଁ 4 ମିନିଟ୍ 15 ସେକେଣ୍ଡ ଦିଆଯାଇଛି, ଝିଅମାନଙ୍କ ପାଇଁ 5 ମିନିଟ୍ 40 ସେକେଣ୍ଡରେ ଆପଣ ସେଇଟା ପାର କରିବେ। ଯେଉଁ ଟାଇମ୍ ରହିଛି ଲିମିଟ୍, ତା ପୂର୍ବରୁ ଆପଣ ସେ ନେକ୍ସଟ ପାରିକୁ ଆପଣ ଯାଇଥିବା ଆବଶ୍ୟକ। PET ରହିଛି। PET ପରେ ଆଉ କ'ଣ ରହିବ? ଏଇଟା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି ନୋଟ୍। ପ୍ରେଗନାନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ଆପଣ ଯଦି ଯେଉଁ ଇଏ ରହିଛି, ଆପଣ ଯାଇକି ସେଇଟା ଭିଡ଼ିଓ ପଜ୍ କରିକି ଆପଣ ଦେଖିନେବେ। ଆପ୍ଲାଏ କେମିତି କରିବେ? ଯଦି ଆପଣ ନିଜେ ନିଜ ପାଖରେ କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି, ତାହେଲେ ଆପଣ ନିଜେ JPG କେମିତି କଲର୍ ଫଟୋଗ୍ରାଫ ତା ଫଟୋଗ୍ରାଫର ଇମେଜ୍ ରହିବ 50ରୁ 100 KB। ଏଇଟା ସବୁ ଆପଣ ଦେଖିନେବେ। ନହେଲେ ଯଦି ଆପଣ ନିଜେ ଅନଲାଇନ୍ କରି ଯଦି ଜାଣିନାହାନ୍ତି, ତାହେଲେ ଆପଣ ମୋ ସେବା କେନ୍ଦ୍ର ବା CSC ଜନସେବା କେନ୍ଦ୍ରକୁ ଆପଣ ଭିଜିଟ୍ କରିବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ ସାର୍ଟିଫିକେଟ୍ ଧରିଥିବେ। ST SC ମାନଙ୍କ ପାଇଁ certificate only for candidate required to pass for 10 level। 10 pass ପାଇଁ ଆପଣ ST SC certificate ଆପଣଙ୍କୁ ଦରକାର ହେବ, ଆପଣ ଧରିକି ଯାଇଥିବେ ଅନଲାଇନ୍ ସେଣ୍ଟରକୁ। ଏଇଟା ମୁଁ ଲାଷ୍ଟରେ ଦେଇଦେବି କ'ଣ ରହିଛି ତା'ର ୱେବସାଇଟ୍, ସେଇଟା ଆମେ ଲାଷ୍ଟକୁ ଦେଖିବା। ଆଉ କିଛି ନାହିଁ, ଏମିତି ଇମ୍ପୋର୍ଟାନ୍ସ କିଛି ନାହିଁ। ଏଇଟା ସବୁ ୱେବସାଇଟ୍ ଆଡ୍ରେସ୍, ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା ୱେବସାଇଟ୍ ରହିଛି। ଆମର ଦେଖିବା ଭୁବନେଶ୍ୱର ଦେଖିବା। ଭୁବନେଶ୍ୱର ପାଇଁ RRB ଏଠି ରହିଛି। ଦେଖନ୍ତୁ, ଆମ ଭୁବନେଶ୍ୱର, ଆମେ ଏଇ ୱେବସାଇଟ୍କୁ ଯିବା, rrbbs.gov.inରେ ଆପଣ ଯାଇକି ଅନଲାଇନ୍ କରିପାରିବେ। ଏଇଟା କେତୋଟି ରହିଛି: CBT, computer based test, PET, physical efficiency test, DV, document verification, ME, medical examination ତାର ରହିଛି। ଡିଜାବିଲିଟି ମାନଙ୍କ ପାଇଁ ରହିଛି କେତୋଟି କୋଡ଼୍, କେତୋଟି ରହିଛି। ଏଠି ଗୋଟେ ୱାର୍ଣ୍ଣିଂ ରହିଛି। ଏଠି ଆପଣ ଦିଆଯାଇଛି ଯେ ଆପଣ କୌଣସି ଦଲାଲ, ଯେଉଁମାନେ କି ଏକ୍ଜାମରେ ମୁଁ ପାସ୍ କରିଦେବି, ମୁଁ ପଇସା ନେଇକି ମୋ କଣ୍ଟାକ୍ଟ ଅଛି, ଏମିତି କହିଲେ ଆପଣ ସେଇଟା ବିଶ୍ୱାସ କରିବେନି। କାହିଁକି ଏଇଟା ଆମର ଯେଉଁ ଇଏ ଅଛି, RRB website ଅଛି, ସେଇଟା କୌଣସି ଦଲାଲ ଇଏ କରିବେ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ହିଁ ତା'ର କରିଥାଏ। ସେଇଟା ୱାର୍ଣ୍ଣିଂ ଦିଆହେଇଛି, ଆପଣ ଏମିତି ଠକାମିରେ ପଡ଼ିବେ ନାହିଁ। ଏଇଟା କେତେଟା NS ରହିଛି। ଆମେ ଯିବା ଏବେ ଅଫିସିଆଲ ୱେବସାଇଟ୍କୁ ଯିବା ଏବେ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ indianrailway.gov.in। ଏଠାକୁ ଆପଣ ଯାଇକି ଅନଲାଇନ୍ କରିପାରିବେ। ଏଠି ତାହେଲେ ଆମେ ଭୁବନେଶ୍ୱରରେ କ୍ଲିକ୍ କରିବା। ଭୁବନେଶ୍ୱରରେ କ୍ଲିକ୍ କଲା ପରେ RRBBS ଯେଉଁଟା ମୁଁ କହୁଥିଲି ନୋଟିଫିକେସନରେ, ସେ ୱେବସାଇଟ୍କୁ ଭିଜିଟ୍ କରିବେ। ଏଇଟା ଏମିତି ଗୋଟେ ଆସିବ, ତାକୁ କାଟିଦେବା। ଏଠି ଦେଖନ୍ତୁ, ଏଠି ଦେଇଥିବ ଆପ୍ଲାଏ ଅନଲାଇନ୍ ଲିଙ୍କ ଦେଇଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କେମିତି ଆପ୍ଲାଏ କରିବା, ସେଇଟା ମୁଁ ଦେଖେଇବି। Thank you, Jay Jagannath. ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କୁ ମଙ୍ଗଳମୟ ରଖୁ। ଗେମ୍ ଖେଳି ସବୁଦିନ ଜିତିପାରିବେ 500ରୁ 1000 ଟଙ୍କା। ଏହି ଯେଉଁ ଗେମ୍ ଅଛି, ସେଇଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଏଇ ଡେସ୍କ୍ରିପ୍ସନ୍ରେ ଛୁଇଁଲା ପରେ ନିଜ ମୋବାଇଲରେ ଫାଷ୍ଟ ପ୍ରଥମେ ରେଜିଷ୍ଟର କରିବେ। ତାପରେ କିଛି 500 1000 ଟଙ୍କା ମନି ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କରିସାରିଲା ପରେ କିଛି ଗେମ୍ ଅଛି ତଲେ, ଯେଉଁଟାକି ଆପଣଙ୍କୁ ଖେଳିବାକୁ ପଡ଼ିବ। ଟିକେ ଟିକେ 10 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି ଖେଳିବାକୁ ପଡ଼ିବ। ଯଦି ଖେଳି ସାରିଲା ପରେ ଏଇଟା ଆଉ 10 ଜଣଙ୍କୁ ପଠାଇବେ। ସେ 10 ଜଣ ଯେତେବେଳେ ଖେଳିବେ, ତା'ର କମିଶନ୍ ଆପଣ ପାଇବେ। ଆପଣ ମାତ୍ର 50 ଟଙ୍କା ଖେଳିକି ଆପଣ 500ରୁ 1000 ଟଙ୍କା ଇନକମ୍ କରିପାରିବେ। ପୁଣି ସେ 10 ଜଣଙ୍କୁ କହିବେ ଆପଣ ସେ ଗେମ୍ ଖେଳିବା ପାଇଁ, ସେମାନେ ଖେଳିଲେ ଆପଣ ସାଲେରୀ ପାଇବେ। ପର୍ ଡେ ଏମିତି ସାଲେରୀ ରହିବ। ଟୋଟାଲ୍ ଆପଣଙ୍କ ମିଶିକି 1800ରୁ 2000 ଅର୍ଣ୍ଣିଂ ହେବ ଡେଲି। ତ ଏଇ ଗେମ୍କୁ ଆପଣ ଖେଳନ୍ତୁ ଓ ପଇସା କମାନ୍ତୁ।